ପତିତପାବନ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ସମୟରେ ପତିତପାବନଙ୍କର ଇଏ ହେଉଛି ଯାହାକି ଅଣସର ପରେ ଦର୍ଶନ କରୁଛନ୍ତି ଭକ୍ତମାନେ। ତ ଦୀର୍ଘ 14 ଦିନର ଇଏ ଅପେକ୍ଷା ଥିଲା। 14 ଦିନର ଅପେକ୍ଷା ପରେ ଭକ୍ତଟିଏ ପତିତପାବନଙ୍କୁ ଦର୍ଶନ କରୁଛି। ଭିତରେ ମଧ୍ୟ ଭକ୍ତମାନେ ଯାଇ ଦର୍ଶନ କରିବେ। ପାରମାଣିକ ଦର୍ଶନ 1 ଘଣ୍ଟା ରହିଛି। ଏହାପରେ ଆଉ ଘଣ୍ଟେରୁ 2 ଘଣ୍ଟା ରହିଛି ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନେ ସକାଳୁ ଅପେକ୍ଷା କଲେଣି ଯେ କେତେବେଳେ ଦ୍ୱାର ଫିଟିବ, ଯିବେ ମହାପ୍ରଭୁଙ୍କୁ ଦେଖିବେ, କାରଣ 14 ଦିନ ହେଲା ଜଗା ଦର୍ଶନ କରିନାହାନ୍ତି। ଜଗାକୁ ଜ୍ୱର ହେଇଥିଲା, ସେଥିପାଇଁ ଭକ୍ତମାନେ ନିରାଶ ଥିଲେ, କିନ୍ତୁ ଜଗା ଏବେ ସୁସ୍ଥ ହେଇଛି। ଆଉ ଯଦି ଦେଖିବା ତାହେଲେ ତାଙ୍କର ଆଜି ନବଯୌବନ ଦର୍ଶନ ମଧ୍ୟ ରହିଛି ମହାପ୍ରଭୁଙ୍କର। ତ ତାକୁ ନେଇକି ଗୋଟେ ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ସମୟରେ। ଆଉ ଇଏ ପତିତପାବନଙ୍କର ଦର୍ଶନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ସୀମାଞ୍ଚଳ ପାଢ଼ୀଙ୍କ ପାଖକୁ ଯିବା, ଆଲୋଚନା କରିବା। ସୀମାଞ୍ଚଳ, ପତିତପାବନଙ୍କୁ ବର୍ତ୍ତମାନ ସମୟରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଉ କିଛି ଭକ୍ତ ଭିତରେ ଯାଇ କାଳିଆ ସାଆନ୍ତଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଦୀର୍ଘ 14 ଦିନ ପରେ ଆଜି ମହାପ୍ରଭୁଙ୍କର ଅଣସର ତାଟି ଖୋଲିଛି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତଟିଏ ଦର୍ଶନ କରୁଛି ଏବଂ ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି ସେମାନେ ମଧ୍ୟ ପତିତପାବନଙ୍କ ଦର୍ଶନ କରୁଛନ୍ତି। କାହିଁକିନା ପତିତପାବନଙ୍କର ମଧ୍ୟ ତାଟି ବାହୁଡ଼ା ବିଜେ ଯାଇଛନ୍ତି, ବାହୁଡ଼ା ପରେ ପରେ ତାଟି ଖୋଲାଯାଇଛି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି। ଆମେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେଭଳି ଗୋଟେ ଭାବ ବିହ୍ୱଳ ହୋଇ ପଡୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିକି, କାହିଁକିନା ବ୍ୟାକୁଳ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରା।
ତାମିଲନାଡୁ, ତାମିଲନାଡୁ।
ନିହାତି ଦେଖୁଥିଲେ ଆମେ କିଭଳି ଭାବରେ ଦର୍ଶନ ତ ଆରମ୍ଭ ହୋଇଛି, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି।
ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ, କାହିଁକିନା ଯେହେତୁ ଦର୍ଶନ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ସେପଟେ ମଧ୍ୟ ପାରମାଣିକ ଟିକେଟ ଦର୍ଶନଧାରୀ ମଧ୍ୟ ସିଏ ମଧ୍ୟ ଗୋଟେ ଲାଇନ ଚାଲିଛି ଏବଂ ଏପଟେ ସିଂହଦ୍ୱାର ଦେଇକି ଭକ୍ତ ଦର୍ଶନ କରୁଛନ୍ତି, ଅନ୍ୟପଟେ ଦକ୍ଷିଣ ଦ୍ୱାର ଦେଇକି ପାରମାଣିକ ଟିକେଟ ଧରି ସେମାନେ ମଧ୍ୟ ଯାଉଛନ୍ତି। ଗୋଟାଏ ଘଣ୍ଟାର ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଯାହାକୁ ନେଇ ଗୋଟେ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଦୀର୍ଘ 14 ଦିନ ପରେ ଭକ୍ତଟି ଅପେକ୍ଷା କରିଥିଲା କାଳିଆକୁ ଦର୍ଶନ କରିବା।
ଇଆଡ଼େ ବି ମହାପ୍ରଭୁ ଇନ୍ଦ୍ର ରାଜା ବି ପୁଷ୍ପବୃଷ୍ଟି କରୁଛି। ଇଆଡ଼େ ଇନ୍ଦ୍ର ରାଜା ପୁଷ୍ପବୃଷ୍ଟି କରୁଛି, ସିଆଡ଼େ ଲୋକମାନେ ଦୁଃଖ କଷ୍ଟ କିଛି ଜାଣୁନାହାନ୍ତି, ସେ ଦୌଡ଼ିକି ଯାଉଛନ୍ତି କାଳିଆକୁ ଦର୍ଶନ କରିବାକୁ। କାଳିଆ ସାଆନ୍ତ ସମସ୍ତିଙ୍କର, କାଳିଆ ସାଆନ୍ତ ଆମ ଓଡ଼ିଶାର ନୁହଁ, ଆମ ସାରା ବିଶ୍ୱର ମଉଡ଼ମଣି ସିଏ। ଆଉ ତାକୁ ଦର୍ଶନ କରିବାକୁ ଦୁଃଖ ଲୋକ ପାଉନାହାନ୍ତି, କଷ୍ଟ ଫଷ୍ଟ କିଛି ଜାଣୁନାହାନ୍ତି। ଦେଖ ଉଡ଼ିକି ଯାଉଛନ୍ତି, ବୁଢ଼ା ବୁଢ଼ୀ ପିଲା ପିଲି ସମସ୍ତେ ଗାଡ଼ିରେ ଅଛନ୍ତି। ଦେଖ କେତେ ଆନନ୍ଦରେ ଆଉଛନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ପ୍ରାୟତଃ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲା, ଦୀର୍ଘ 14 ଦିନ ଧରିକି ଅପେକ୍ଷା କରିଥିଲା ମହାପ୍ରଭୁଙ୍କ ସେ ଦର୍ଶନ କରିବା ପାଇଁ। ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ କିଛି ବେଶୀ ଭିତରେ ବହୁତ ଆପଣମାନେ।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଭକ୍ତ ପୁରା ପାଗଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଧାଡ଼ି ଲାଗିଛି। ଗୋଟେ ପଟେ କହିବା ପୁରା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ଗୋଟାଏ ଦିନର ଦର୍ଶନର ବ୍ୟବସ୍ଥା ରହିଛି ଏବଂ ତାର ଭିତରେ କିଭଳି ଭାବରେ ଗୋଟେ ଘଣ୍ଟା ଭିତରେ ଦର୍ଶନ କରିବେ ଏଇ ହଜାର ହଜାର ଶ୍ରଦ୍ଧାଳୁ, ସେ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ପ୍ରତିକ୍ରିୟା ନେବା ଏବଂ ଇଏ ଦର୍ଶନ करने के लिए जा रहे हैं, कितनी खुशी है?
मेरे को ज्यादा हिंदी नहीं आती। मैं हमको जगन्नाथपुरी में आके बहुत अच्छा लगा। जय जगन्नाथ प्रभु।
ନିହାତି ଦେଖୁଥିଲେ ପୁରା ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି ଏବଂ ପତିତପାବନଙ୍କର ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି, କାହିଁକିନା ପତିତପାବନଙ୍କର ମଧ୍ୟ ପଟି ଦିଅଁ ଥିଲେ ଏବଂ ତାପରେ ଯେତେବେଳେ ବାହୁଡ଼ା ବିଜେ ଯାଇଛନ୍ତି ପଟି ଦିଅଁ, ତାପରେ ମଧ୍ୟ ପତିତପାବନଙ୍କର ଦର୍ଶନ ଜାରି ରହିଛି ଏବଂ ତାପରେ କିଛି ସମୟ ପରେ ଆଳତି କରାଯିବ ଏବଂ ଆଳତିକୁ ମଧ୍ୟ ଦେଖିବା ପାଇଁ ସାଧାରଣରେ ସମସ୍ତେ ପୁରା ଚର୍ମ ଚକ୍ଷୁରେ ଦର୍ଶନ କରିବେ ଏବଂ ଭକ୍ତ ଦେଖନ୍ତୁ କିଭଳି ଭାବରେ ଭାବ ବିହ୍ୱଳ ହେଇ ପଡ଼ିଛନ୍ତି ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ମାନେ ବ୍ୟାକୁଳ ହୋଇପଡ଼ିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆମେ ପତିତପାବନଙ୍କ ଦର୍ଶନ ମଧ୍ୟ ଏଠାରେ କରୁଛୁ, ଯାହା ସୀମାଞ୍ଚଳ ଯେତେବେଳେ ଆଜି ପତିତପାବନଙ୍କର ପ୍ରଥମ ଝଲକ ଶ୍ରଦ୍ଧାଳୁମାନେ ଦେଖିଥିଲେ ତ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପୁଣି ଥରେ ସିଂହଦ୍ୱାର କମ୍ପୁଛି। ଜୟ ଜଗନ୍ନାଥ କହିକି ଭକ୍ତମାନେ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। 15 ଦିନ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ, ତ ଆଜି ସେଇ ଦର୍ଶନ କରିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ତ ସୀମାଞ୍ଚଳ, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ବା ଯିଏ ସେବାୟତ ରହିଛନ୍ତି, କିଛି ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ମିଳିପାରିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଶ୍ରୀମନ୍ଦିର ଚଳଚଞ୍ଚଳ ହେଇଛି, ଭକ୍ତଟିଏ ଯେତେବେଳେ ବ୍ୟାକୁଳ ଅଛି ମହାପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ସେତେବେଳେ ପୁରା ଭାବ ବିହ୍ୱଳ ହେଇ ପଡୁଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଯୋଉ ବ୍ୟାକୁଳ ମନ ଏବଂ ଭାବ।
ଜୟ ଜଗନ୍ନାଥ।
ନିହାତି ଭାବରେ ମହାପ୍ରଭୁଙ୍କର ଅଣବସରର ଆଜି ଅନ୍ତ ଘଟିଛି ଆଉ ମହାପ୍ରଭୁଙ୍କର ଦର୍ଶନ ହେଉଛି। ନବଯୌବନରେ ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଦର୍ଶନ ମିଳିଛି। ବହୁତ ଭିଡ଼ ଆଉ ଶ୍ରଦ୍ଧାଳୁଙ୍କର ବହୁତ ଦଳା ଚକଟା ବି ଚାଲିଛି, କିନ୍ତୁ ତା ଭିତରେ ବର୍ତ୍ତମାନ ଶୃଙ୍ଖଳିତ ପ୍ରଶାସନର କଟକଣା ଭିତରେ ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ହେଉଛି। ଜୟ ଜଗନ୍ନାଥ।
ସେ ଖୁସି ଅନୁଭବ କରୁଛନ୍ତି, କାଳିଆକୁ ଦେଖିବେ 14 ଦିନ ପରେ।
ବହୁତ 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 ଖୁସି, ଯୋଉ ବହୁତ ବହୁତ ଖୁସି ଅଛୁ।
ନିହାତି ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଭକ୍ତଟିଏ କେତେ ବ୍ୟାକୁଳ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେତେବେଳେ ଲମ୍ବା ଧାଡ଼ି ଲାଗିଛି, ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ତାର ଭିତରେ କିଭଳି ଭାବରେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ମହାପ୍ରଭୁ ଦର୍ଶନ କରିବାକୁ ଯାଉଛି କେତେ
ବହୁତ ଭଲ ଲାଗୁଛି, ମାନେ ବହୁତ ଲାଇନରେ ଥିଲି। ଏଇ ବର୍ଷ ବହୁତ ଅନୁଭୂତି, ମାନେ ନବଯୌବନ ଦର୍ଶନ ମୋ ଚାପି ଦେଲେ। ମୋ ପୁଅ ମଧ୍ୟ ଆସିଛି, ବହୁତ ଖୁସି ଅଛି। ଜୟ ଜଗନ୍ନାଥ।
ବହୁତ ଖୁସି। ନିହାତି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସେମାନଙ୍କର କଥାରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ କେତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଘଣ୍ଟା ଘଣ୍ଟା ଧରିକି ଭକ୍ତଟି ଅପେକ୍ଷା କରିଥାଏ ଯେ କାଳିଆକୁ ଆଜି ତାର ଚର୍ମଚକ୍ଷୁର ଦର୍ଶନ କରିବ ଏବଂ ନବଯୌବନ ଦର୍ଶନ କରିବ, କାହିଁକିନା ଆଜିର ଦିନ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ଭକ୍ତ ଅପେକ୍ଷା କରିଛି ଘଣ୍ଟା ଘଣ୍ଟା ଧରି। ଏବଂ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, ଦର୍ଶନ ପାଇଁ ଯାଉଛନ୍ତି ଆପଣ, କେତେ ବ୍ୟାକୁଳ ମନ ଭିତରେ କାଳିଆକୁ ଦର୍ଶନ କରିବେ ଦୀର୍ଘ 14 ଦିନ ପରେ,
ଆଜ୍ଞା। ଆଜ୍ଞା, ବହୁତ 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 ଦେଖିବା ପାଇଁ ବହୁତ ଇଚ୍ଛା ଠାକୁରଙ୍କ ପାଇଁକା।
କେତେ ସମୟ ଧରି ଅପେକ୍ଷା କରିଥିଲେ?
ହଁ, ହାଫ୍ ଆୱାର।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ପ୍ରାୟତଃ ସମସ୍ତେ ଭକ୍ତ ଦର୍ଶନ ପାଇଁ ବ୍ୟାକୁଳ ଅଛନ୍ତି ଏବଂ ପୁରା ଲମ୍ବା ଧାଡ଼ି ଲାଗିଛି। ତାର ଭିତରେ ଗୋଟେ ପଟେ ଇନ୍ଦ୍ର ଦେବତାଙ୍କର ବର୍ଷା, ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ, ସିଏ ଗୋଟେ ନିଆରା ଅନୁଭବ ରହିଛି, ନିଆରା ଅନୁଭୂତି ରହିଛି। ଦେଖନ୍ତୁ, ଆମେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ପତିତପାବନକୁ ଦେଖାଉଛେ। ଯେଉଁମାନେ ପୁରୀ ଆସିପାରିନାହାନ୍ତି ସେମାନେ ଆମର କନକ ନ୍ୟୁଜ୍ ଟେଲିଭିଜନ ମାଧ୍ୟମରେ ମଧ୍ୟ ପତିତପାବନଙ୍କ ଦର୍ଶନ କରୁଥିବେ। ନିହାତି କେଉଁଠି ନା କେଉଁଠି ସମସ୍ତେ ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଆଜିର ଗୋଟେ ଦିନ ପରେ ଆସନ୍ତାକାଲି ଦର୍ଶନ ବନ୍ଦ ରହିଛି, ତାପରେ ରଥାରୂଢ଼ ବିଗ୍ରହଙ୍କୁ ସମସ୍ତେ ଦର୍ଶନ କରିବେ, କାହିଁକିନା ଇଏ ମହାପ୍ରଭୁ ପତିତପାବନ ଯାତ୍ରାରେ ବାହାରିବେ। ଇଏ
जगन्नाथ स्वामी जी का आज नव यौवन दर्शन है। आज तक जगन्नाथ स्वामी भगवान बीमार अवस्था में रहे। आज जो व्यक्ति जगन्नाथ स्वामी भगवान का दर्शन करेगा उसको नवयौवन प्राप्त होगा, उसके जीवन से बुरे विचारों का उपसंहार होगा, नए विचारों का जन्म होगा। इसलिए आज प्रत्येक व्यक्ति को जगन्नाथ स्वामी का दर्शन करना चाहिए।
आप भी जा रहे हैं दर्शन करने के लिए।
मैं भी वो स्वामी जी का दर्शन करने जा रहा हूँ। जय हो, जय हो।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର ଏବଂ ଭକ୍ତ ଯେଭଳି ଭାବରେ ବ୍ୟାକୁଳ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଗୋଟେ ସମୟ ମଧ୍ୟ ସେମାନେ ନଷ୍ଟ କରିବାକୁ ଚାହୁଁନାହାନ୍ତି ଯେ କିଭଳି ଯାଇକି ମହାପ୍ରଭୁଙ୍କୁ ଆଖି ସହିତ ଆଖି ମିଳେଇବେ ଏବଂ କାହିଁକିନା ଏଇ ଚର୍ମଚକ୍ଷୁର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟିଛି ଏବଂ ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ ସେଇ ମହାପ୍ରଭୁ କାଳିଆ ସାଆନ୍ତ ବିଶ୍ୱ ନିୟନ୍ତାଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ପତିତପାବନଙ୍କ ଯେଉଁମାନେ ମଧ୍ୟ ଶ୍ରୀମନ୍ଦିର ଯାଇପାରୁନାହାନ୍ତି ଭିତରେ, ସେମାନେ ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଧାଡ଼ିରେ ରହିଛନ୍ତି ସେମାନେ ଦର୍ଶନ ପାଇଁ ଇଏ ଲମ୍ବା ଧାଡ଼ିରେ ଅପେକ୍ଷାରତ ଥିଲା, ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନିହାତି ଲମ୍ବା ଧାଡ଼ିରେ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି।
ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ।
ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଧାଡ଼ିରେ ବର୍ତ୍ତମାନ ଭକ୍ତ ଯାଉଛନ୍ତି। 14 ଦିନ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।